ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର ଟିକିରି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡିମୁଣ୍ଡି ଓ ଡି କୋରଳା ଏହି ଦୁଇ ଗ୍ରାମବାସୀମାନେ ଉତ୍କଳ ଆଲୁମିନା ପ୍ରକଳ୍ପ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉତ୍କଳ ଆଲୁମିନା ପ୍ରକଳ୍ପ ଏହି ଦୁଇ ଗ୍ରାମ ଚାରିପାର୍ଶ୍ୱରେ ପ୍ରକଳ୍ପ ବିରାଟ ବଡ଼ କାନ୍ଥ ତିଆରି କରିଛନ୍ତି। ଏହି କାନ୍ଥ ଭିତରେ ଦୁଇ ଗ୍ରାମର ଡିମୁଣ୍ଡି ଓ ଡି କୋରଳା ଗ୍ରାମର ଲୋକମାନଙ୍କୁ ବିସ୍ଥାପିତ ସହ ଅନ୍ୟ ଏକ ଉପଯୁକ୍ତ ସ୍ଥାନରେ ଥଇଥାନ କରିବା ପାଇଁ ବାରମ୍ବାର ଅନୁରୋଧ କରିଆସୁଛନ୍ତି। ଦକ୍ଷିଣାଞ୍ଚଳ ରାଜସ୍ୱ ବିଭାଗ ଅଧିକାରୀ ଏହି ଦୁଇ ଗ୍ରାମବାସୀଙ୍କ ସପକ୍ଷରେ ଆଦେଶ ଜାରି କରିଛନ୍ତି। ସେଥିପାଇଁ ତାଙ୍କୁ ଅନ୍ୟ ଉପଯୁକ୍ତ ସ୍ଥାନକୁ ଥଇଥାନ କରାଯାଉ ବୋଲି ଉକ୍ତ ସ୍ଥାନୀୟ ରାୟଗଡ଼ା ଜିଲ୍ଲାପାଳ ବାସଭବନକୁ 60ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଗ୍ରାମବାସୀମାନେ ସନ୍ଧ୍ୟା ସମୟରେ ଜିଲ୍ଲାପାଳ ଓ ରାୟଗଡ଼ା ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆଲୋଚନା କରିଥିଲେ।
ପଢ଼ିକରି କହିଲେ, ସାର୍, ଆପଣଙ୍କୁ ଲେଟର୍ ବିଷୟରେ କହିଲେ ଯେ ଆପଣମାନଙ୍କର ଜମି ଯାଇଛି ଆଉ ଜମିର ଷ୍ଟାଟସ୍ ଦେବେ, ଡିସପ୍ଲେସ୍ର ସୁବିଧା ଦେବା ପାଇଁ କୁହାହେଇଛି। ତୁମକୁ ଘର ବାବଦରେ ଘର ବାନ୍ଧିଦେବେ, ଚାକିରି ଦିଆଯିବ ନାହିଁ। ଏ ବିଷୟରେ ଆମେ ସିଓକୁ ପଚାରିକରି ନିଷ୍ପତ୍ତି କରାଯିବ ବୋଲି କହିଲେ ସାର୍।
କାଶୀପୁର ଖୋଜନ ଜିଲ୍ଲା ପରିଷଦ, ମୋ ନାଁ ରଞ୍ଜିତା ନାୟକ। ଆଉ ଡି କର ଉପର ସାହିର ସମସ୍ୟା ଆଉ ଡିମୁଣ୍ଡି ଗାଁର ସମସ୍ୟା ନେଇକି ଆସିଥିଲୁ ଜିଲ୍ଲାପାଳ ସାର୍ ପାଖକୁ। ଆଉ ତାଙ୍କେ କହିଲେ କି RPDC ମିଟିଂରେ ଏକା ଡିସ୍କସନ୍ ସବୁ କରିବା, ତାପରେ ଗଭର୍ଣ୍ଣମେଣ୍ଟ ଯଦି ରୁଲ୍ ରେଗୁଲେସନ୍ ଅନୁସାରେ ଯଦି ଯିବ, ତାପରେ ସବୁ ଆକ୍ସେପ୍ଟ କରିବ ବୋଲେ ସୁବିଧା ସୁଯୋଗ ସମସ୍ତଙ୍କୁ ଦିଆଯିବ ବୋଲି କହିଲା। ଆମେ ଦାବି ନେଇ ଆସିଥିଲୁ ଯେ ଦୁଇଟା ଗାଁକୁ କେମିତି ଡିପି ଡିକ୍ଲାର କରିଛନ୍ତି, ଆଗରେ କରିଥିଲେ କମ୍ପାନୀ, ସେ ଅନୁସାରେ ଏକା ତାଙ୍କୁ ଡିପି ନିଯୁକ୍ତି ଦିଆଯାଉ ବୋଲି ଦାବି।
ମୁଁ ଡିମୁଣ୍ଡି ଗାଁର କଥା କହୁଛି ସାର୍। ଆମେ ଯେଉଁ ଦାବି କରିଥିଲୁ, ଯାଇ MP ସାର୍ଙ୍କୁ ଜଣେଇଲାରୁ MP sir ପାର୍ଲାମେଣ୍ଟରେ କୋଶ୍ଚିନ୍ କରିଥିଲେ ଆଉ RDCଙ୍କୁ ଭେଟିକି ଯେଉଁ କଥା ହେଇଥିଲେ, RDC ଚିଠି କରିଛନ୍ତି। ଆଉ RDCଙ୍କ ଚିଠିକୁ ସାର୍ ଯେଉଁ ଆଜି ଜିଲ୍ଲାପାଳଙ୍କୁ ମିଶିକି କହିଛୁ, RDC ଚିଠି କରିଥିଲେ, ଆମର କିଛି କୁହାଯାଉନି ବୋଲି କହିଥିଲୁ ସାର୍। ସେଇଟା ଜିଲ୍ଲାପାଳ କହିଲେ ଚିଠି ପଢ଼ିକି, ଆଉ ତମ କଥା ମୁଁ ବୁଝିଲି ଆଉ କମ୍ପାନୀ ହେଡ଼୍କୁ ଡାକିକି ମୁଁ କଥା ହେବି ବୋଲି କହିଲେ।
ଆଜି ଆମର ଡିମଡ଼ିର ଭାଇ ଭଉଣୀମାନେ ଏବଂ ଡିକରଲ ଉପର ସାହିର ଭାଇମାନେ ଆଜି କମ୍ପାନୀ ଯେଉଁ ଇଣ୍ଡଷ୍ଟ୍ରି ହେଲା ପରେ ଯାହା ସମସ୍ୟା ହେଉଛି, ସେ ବାବଦରେ ଜିଲ୍ଲାପାଳଙ୍କୁ ଅବଗତ କରିବା ପାଇଁ ଆସିଥିଲେ। ଏବଂ ସେ ବାବଦରେ ଆଉ ଦୀର୍ଘ ଦିନ ହେଲା RPDC meeting ହେଇନି। ଏ ବାବଦରେ RPDCରେ ମିଟିଂରେ ସବୁ ଆଲୋଚନା ପାଇଁ ସେ କହିଲେ ଏବଂ ଆଉ ଯେଉଁ RDC ଯେଉଁ ଲେଖିଦେଇଛନ୍ତି ଡିପି ଷ୍ଟାଟସ୍ ଦେବା ପାଇଁ, ସେ କଥା ବି ଆଲୋଚନା ହେଇଥିଲା ଏବଂ ସେଟା RPDCରେ ଫାଇନାଲ୍ ହେବ, ଗଭର୍ଣ୍ଣମେଣ୍ଟ ପଲିସି ଡିସିସନ୍ ଉପରେ ଯାହା ଏମାନଙ୍କର ସବୁ ବ୍ୟବସ୍ଥା କରାଯିବ ବୋଲି ସେ କହିଲେ। କିନ୍ତୁ ଆମେ ବି ବିଭିନ୍ନ ସମୟ ବିଧାନସଭାରେ ବି ଏକଥା ଯେ ଡିମଡି କେନ୍ଦୁକୁଣ୍ଡିକୁ, ଡିମଡି ଏବଂ ଡି କରଲ ଉପର ସାହିକୁ ଯେହେତୁ ସେମାନେ ସମ୍ପୂର୍ଣ୍ଣ ଜମି ଯାଇଛି ଆଉ ସେମାନେ ସମ୍ପୂର୍ଣ୍ଣ ଜମି ହରେଇ କରି ସେମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ତେଣୁ ତୁରନ୍ତ ଏମାନଙ୍କୁ ଡିପି ଷ୍ଟାଟସ୍ ଦିଆଯାଉ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।